କଳାର ଉତ୍କର୍ଷତା ଯହିଁ ସେ ଉତ୍କଳ। ଆମ ରାଜ୍ୟରେ ଶାସ୍ତ୍ରୀୟ ନୃତ୍ୟ ହେଉଛି ଓଡ଼ିଶୀ। ଏହି ଓଡ଼ିଶୀ ନୃତ୍ୟ ପ୍ରସିଦ୍ଧି ଲାଭ କରିଛି ବହୁ ନୃତ୍ୟାଙ୍ଗନା ଏବଂ ନୃତ୍ୟଶିଳ୍ପୀମାନଙ୍କୁ ନେଇ। ଏମିତି ଜଣେ ନୃତ୍ୟାଙ୍ଗନା ହେଉଛନ୍ତି ପଦ୍ମବିଭୂଷଣ ସୋନାଲ ମାନସିଂ। ତାଙ୍କ ସହିତ ଆଳାପ କରୁଛନ୍ତି ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଇପ୍ସିତା ବେଉରିଆ।
ନମସ୍କାର ମ୍ୟାମ୍, ଆପଣଙ୍କୁ ମୁଁ ଆଜି ଇଣ୍ଟରନ୍ୟାସନାଲ ଓଡ଼ିଶା ପର୍ବ 2021ରେ ମୁଁ ଇପ୍ସିତା ବେହୁରା ଆପଣଙ୍କୁ ସ୍ୱାଗତ ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ନମସ୍କାର ଇପ୍ସିତା।
ମ୍ୟାମ୍, ଆପଣ ଜଣେ ବହୁତ ପ୍ରସିଦ୍ଧ ନୃତ୍ୟାଙ୍ଗନା। ଆପଣ ଓଡ଼ିଶୀ ଶୈଳୀଟାକୁ ବହୁତ ନିଜର ଆପଣାର କରିକି ନେଇଯାଇଛନ୍ତି। କିନ୍ତୁ ମ୍ୟାମ୍, ଏଇ ଓଡ଼ିଶୀ ଶୈଳୀ ଶିଖିବା ଆଗରୁ ଆପଣ ଜଣେ ବହୁତ famous and very renowned Bharatanatyam dancer ଥିଲେ। ଆପଣଙ୍କର କ'ଣ କେଉଁ ଆଗ୍ରହଟା ଏଇଟା ଯେଉଁ ଏଇ ଡାନ୍ସ ପ୍ରତି ଆସିବାଟା କେମିତି ହେଲା, ପ୍ରେରଣା ଆପଣ କେଉଁଠୁ ପାଇଲେ?
ଆଉ ମୁଁ ଭାବୁଛି ସେଟା ଗୋଟେ ମୋର ଭାଗ୍ୟରେ ଥିଲା। ମୁଁ ଇନ୍ଦ୍ରାଣୀକୁ ଦେଖିଥିଲି, ଡକ୍ଟର ମାୟାଧର ମାନସିଂହ, ଡକ୍ଟର ଚାର୍ଲସ ଫାବ୍ରି, ବହୁତ ତାଙ୍କ ମିତ୍ରତା ଥିଲା। ତାପରେ ଦେଖା ହେଲା ଆଉ ମୋତେ ଚାର୍ଲସ ଫାବ୍ରି କହିଲେ ପରେ ଯେ ତୁମେ କାହିଁ ଓଡ଼ିଶୀ ବି ଶିଖୁନ। ମୋର ବାପା ନେଇଗଲେ କଟକ ସେତିକି ବେଳେ 1965। ବା ଡକ୍ଟର ମାୟାଧର ମାନସିଂହ କହିଲେ କି ଆଜି ସନ୍ଧ୍ୟାରେ ରେଡ଼ି ଥିବ, ମୁଁ ତୁମକୁ କେଉଁଠି ନେଇଯାଉଛି। ସେ ନେଇଗଲେ କଳା ବିକାଶ କେନ୍ଦ୍ର। ତ ସେ ପୁରା ଯାହା ହେଲା, ତ ସେମିତି କରି ମାନେ ମୁଁ କ'ଣ କହୁଛି କି ଯେ ଭାଗ୍ୟରେ ଥିଲା।
ମ୍ୟାମ୍, ଆପଣ ଏହି ନୃତ୍ୟ ଶୈଳୀ ସାଙ୍ଗେ ଅଲମୋଷ୍ଟ 60 ବର୍ଷ ଧରି ଜଡ଼ିତ ଅଛନ୍ତି। ଆପଣଙ୍କର ବହୁତ ଲମ୍ବା ଅନୁଭୂତି ଏଇ ଓଡ଼ିଶୀ ଡାନ୍ସ ସାଙ୍ଗରେ। ତେଣୁ ସମୟକ୍ରମେ ବହୁତ କିଛି ପରିବର୍ତ୍ତିତ ହୋଇଯାଇଛି ଓଡ଼ିଶୀ ଡାନ୍ସରେ। ଆପଣଙ୍କର ହିସାବରେ କ'ଣ କ'ଣ ପରିବର୍ତ୍ତନ ହେଇଛି ଆଉ କ'ଣ କ'ଣ ପରିବର୍ତ୍ତନ ହେବା ଉଚିତ?
କାହିଁକି ଯେମିତି ଓଡ଼ିଶୀ ଯେଉଁ ସ୍ୱରୂପରେ ଥିଲା, ସେ ତାକୁ ତ ଓଡ଼ିଶୀ ବୋଲି କେହି ଜାଣିନଥିଲେ, କହୁନଥିଲେ। ଆମର ଡକ୍ଟର ଧୀରେନ ପଟ୍ଟନାୟକ ଆସିଲେ, ଡକ୍ଟର ପ୍ରେମବଦା ମହାନ୍ତି ହେଜମାଡ଼ି ଆସିଲେ, ତାଙ୍କ ଦେଖି ସେଇ ପୁଣି ଡକ୍ଟର ଚାର୍ଲସ ଫାବ୍ରି ବହୁତ ଭଲ ପାଇଲେ, ତାକୁ ଇନାମ ଫିନାମ ଦେଲେ ଇଣ୍ଟର ୟୁନିଭର୍ସିଟି ଫେଷ୍ଟିଭାଲରେ। ଆଉ ପଚାରିଲେ କ'ଣ ଏଟା, ସେ କହିଲେ ଆମେ ଜାଣିନୁ, ଖାଲି ଓଡ଼ିଶାରୁ ଆମେ ଆସୁଛୁ। ହଁ, ଓଡ଼ିଶାରୁ, ତାହେଲେ ଓଡ଼ିଶୀ ନାମ ଦେଇଦେବା। ତା ଭିତରୁ ସେ କେମିତି ସେ ପ୍ରସ୍ଫୁଟିତ ହେଲା, ସେ ବହୁତ ଇଣ୍ଟରେଷ୍ଟିଂ କଥା। ଆଉ ଜୟନ୍ତିକା କଲେ, ସବୁ ଗୁରୁମାନେ ଏକାଠି କରି ଏକତ୍ରିତ ହେଇକରି କିଛି କିଛି ନିୟମ କାନୁନ ବନେଇଲେ। ସେତିକି ବେଳେ ମାନେ ବହୁତ ଇଏ ଥିଲା, ପଙ୍କଜ ଚରଣ ଦାସ ଗୁରୁ, ଗୁରୁ ଦେବ ପ୍ରସାଦ ଦାସ ଗୁରୁ, କେଳୁଚରଣ ମହାପାତ୍ର ଗୁରୁ, ରଘୁନାଥ ଦତ୍ତ ଗୁରୁ, ମାୟାଧର ରାଉତ, ମାନେ ସିନିୟର ଆଉ ଜୁନିୟର ମିଶେଇ କରି ତାଙ୍କ ଡକ୍ଟର ଧୀରେନ ପଟ୍ଟନାୟକ, କିଛି ସ୍କଲର୍ସ ମାନେ ସବୁ ଏକାଠି କରି ଭଲ କରି ତ ସେ ଓଡ଼ିଶୀ ଯାହା ଗୋଟେ ଗଠିତ ହେଲା। ତାପରେ କେଳୁ ବାବୁ ପାଖରେ ତ ମୁଁ ଆରମ୍ଭ କରିଥିଲି, କେଳୁ ସାର୍ ତାକୁ ଆହୁରି ବଢ଼େଇଲେ। ଆଉ ମୋ ପାଇଁ ସ୍ପେଶାଲି ବହୁତ ଜିନିଷ କୋରିଓଗ୍ରାଫ ହେଲା, କାହିଁକିନା ବାପା ନିଜେ ବହୁତ ଇଣ୍ଟରେଷ୍ଟ, ହଁ, ଇନଭଲ୍ଭ ଇଣ୍ଟରେଷ୍ଟ ନେଉଥିଲେ। ଯାହା ଥିଲା ସେଟା ବଢ଼ି ଚାଲିଲା, ବଢ଼ିଆ ଗୋଟେ ବୃକ୍ଷ ହେଲା ଆଉ ନାନା ରକମ ସବୁ। କିନ୍ତୁ ବୃକ୍ଷକୁ କିମ୍ବା ପ୍ଲାଣ୍ଟକୁ ପ୍ରୁନ୍ କରିବାକୁ ପଡ଼େ, ବେଳେବେଳେ ଛଣ୍ଟଣି କରିବାକୁ ପଡ଼େ। ସେଟା ନ କଲେ ସେ ୱାଇଲ୍ଡ ହେଇଯାଉଛି। ସେ ପ୍ରସ୍ଫୁଟିତ ହେଲା, ବଢ଼ିଆ କଥା, କିନ୍ତୁ ତାପରେ ଗ୍ଲୋବାଲ ହେଲା। ଆଜିର ଯାହା ଓଡ଼ିଶୀ, ତା ପାଇଁ ଯଦି ମୁଁ କହିବି, ମାନେ without any that it's wonderful, ସ୍ୱନିୟମନ ଆଉ ତାପରେ ସେଲ୍ଫ କ୍ରିଟିକାଲ ହେବା କଥା, ସେଟା ନାହିଁ। Art is one which raises the standard, uplifts you. That is the thing.
ଆଜିକାଲି ନ୍ୟୁ ଜେନେରେସନ୍ କେହି ଏତେ କ୍ଲାସିକାଲ ଡାନ୍ସ ପାଇଁ ଇଣ୍ଟରେଷ୍ଟେଡ୍ ହେଉନାହାନ୍ତି। ଆପଣଙ୍କ ମତରେ ଯେତେ ସବୁ ନୂଆ ୟଙ୍ଗ ଗୁରୁ ଓଡ଼ିଶୀରେ ଆସୁଛନ୍ତି, ତାଙ୍କୁ ଆପଣ କ'ଣ ନୂତନତ୍ୱ କରିବା ପାଇଁ ଆଡ଼ଭାଇସ୍ କରିବେ so that we can make it popular with the younger generation?
Grammar has to be, ହେ ଗୋଟେ ପିଲ୍ ନୁହଁ ଯେ ପିଲ୍ ଖାଇଦେଲେ ହେଇଗଲା। It's a physical art, visual art. ମେହନତ ନ କଲେ ଓରିଜିନାଲିଟି ଅଫ୍ ଅ ଷ୍ଟାଇଲ୍ କେତେ ପରସେଣ୍ଟେଜ ତୁମେ ମେଣ୍ଟେନ୍ କରିବ, ତାର ନିଜର ମାନେ ଆଇଡେଣ୍ଟିଟି। ଜିଓମେଟ୍ରି ଭିତରେ ଫିଲିଗ୍ରି ଅଛି ଓଡ଼ିଶୀରେ। ମୋର ଗୋଟେ ପ୍ରାର୍ଥନା ଯେ ସେ ଫର୍ମ କେଳୁ ସାରଙ୍କୁ ଯଦି ଦେଖିବେ, ପୁରୁଣା ମାନେ ପୁରୁଣା ଲୋକଙ୍କର ଦେଖିବା କଥା, ଦେଖୁନାହାନ୍ତି। କେମିତି ଆମେ ବଡ଼ି ଷ୍ଟ୍ରେଟ୍, ତା ଭିତରେ ବସା ଉଠା ଯାହା ସବୁ ଏମିତି ଏମିତି ଇଏ ନାହିଁ।
ବର୍ତ୍ତମାନ ଯେଉଁ କୋଭିଡ ପ୍ରକୋପଟା ଏତେ ବେଶୀ, it's a crisis in the world and everybody is just thinking କି ନିଜକୁ କେମିତି ବଞ୍ଚେଇବା, ସେଇ ଆତ୍ମଚିନ୍ତନରେ ସମସ୍ତେ ବ୍ୟସ୍ତ। କିନ୍ତୁ ଏଇ ଟାଇମ୍ରେ କ୍ଲାସିକାଲ ଡାନ୍ସର କ'ଣ ହେଇପାରିବ ଏଇ ମାନବ ସମାଜକୁ ପୁନରୁତ୍ଥାନ କରିବା ପାଇଁ, ଯଦି କିଛି ଅବଦାନ ହେଇପାରିବ ଆପଣଙ୍କ ମତରେ?
କ'ଣ କରିପାରିବେ ତ corona, not as a corona, but ଗୋଟେ ଆଫତ, ଗ୍ଲୋବାଲ ଆଫତକୁ ଗୋଟେ ଅସୁର ରକମ ନେଇ ଗୋଟେ ରୂପକ ଟାଇପ୍, ମାନେ symbolic items if you can prepare with messages, that would be beautiful. ଘରେ ରହିକରି ସୁଦ୍ଧା simple people, what can you do? So show them some simple ହସ୍ତମୁଦ୍ରା, simple ଅଭିନୟ, simple କିଛି, ଆଉ ତାକୁ ତୁମେ ଆଗେ ବଢ଼ାଇ ପାରିବ। ମାନେ ନାନା ରକମ ଭାବିବାକୁ ପଡ଼ିବ। ଏବେ ଓଡ଼ିଶା is very lucky. ସେଠି ଖାରବେଳ ହେଇଗଲେ ତୁମର ଜୈନ, ବୁଦ୍ଧ, ଶାକ୍ତ, ଶୈବ, ସବୁ ତ ଅଛି। ସମୁଦ୍ର ଅଛି, ନଈ ଅଛି, ପାହାଡ଼ ଅଛି, ଗୁଫା କନ୍ଦରା ଅଛି, ଯାତ୍ରା ଅଛି, କେତେ ସବୁ folk styles, tribal styles, classical ସଙ୍ଗୀତ, ଏତେ ପୁରୁଣା ଟ୍ରାଡିସନ୍ ଅଛି, ଏତେ ରିଚ୍ ସାହିତ୍ୟ ହେରିଟେଜ୍ ଅଛି। ବଟ୍ ସେଇ ଗୋଟେ କଥା ଯେ ଆଜିଙ୍କର ଡାନ୍ସର୍ସ ମାନେ କେତେ କ'ଣ କିଛି ପଢ଼ୁଛନ୍ତି କି ସଙ୍ଗୀତ, ସାହିତ୍ୟ ଏସବୁ ଉପରେ ପଢ଼ିବା, ଜାଣିବା ବହୁତ ଆବଶ୍ୟକ। ଆଉ ଶୁଭେଚ୍ଛା, ଶୁଭେଚ୍ଛା, ଅନନ୍ତ ଶୁଭେଚ୍ଛା ଓଡ଼ିଶା ପର୍ବ ପାଇଁ।